Pabitra Trust, a little effort for a big smile.
ଆମେ ସବୁ ମଣିଷ। ଅଗଣିତ ଆଶା ଆଉ ଅସମାପ୍ତ ସ୍ୱପ୍ନମାନଙ୍କ ଭିଡ଼ରେ ବଞ୍ଚିବା ଆମ ପାଇଁ କିଛି ନୂଆ କଥା ନୁହେଁ। ସେମାନେ ବି ଦିନେ ମନରେ ମନେ ଆଶା ବାନ୍ଧିଥିଲେ ଏ ଜୀବନ ପାଇଁ। ସାମାଜିକ ଜୀବନରେ ହାରିବା ହେଉ କିମ୍ବା କେଉଁ ଦୁର୍ଘଟଣା ଅବା କୌଣସି ସ୍ୱାସ୍ଥ୍ୟଗତ କାରଣ ହେଉ, ଯେଉଁଥିପାଇଁ ସେମାନେ ହରେଇ ବସିଛନ୍ତି ସେମାନଙ୍କର ସାଧାରଣ ମାନସିକ ସ୍ଥିତି। ମାନସିକ ବିକୃତିର ଶିକାର ହୋଇଥିବା ସେହି ମଣିଷମାନଙ୍କୁ ବାଦ୍ ଦିଆଯାଇଛି ସମାଜର ମୁଖ୍ୟ ସ୍ରୋତରୁ। ପାଗଳ ପାଗଳୀର ପରିଚୟ ନେଇ ସେମାନେ ବଞ୍ଚିଛନ୍ତି ଏଇ ଦୁନିଆରେ। ମିଶନ ଆଶ୍ରା କେବଳ ତ ପାଗଳୀମାନଙ୍କ ପାଇଁ ଗୋଟେ ଅନୁଷ୍ଠାନ ନୁହଁ, ବରଂ ବଞ୍ଚି ରହିବାର ଆଶା। ଦେଖୁଛନ୍ତି, ଦେଖୁଛନ୍ତି ଏଇ ପାଗଳୀମାନଙ୍କର ସାଧାରଣ ଜୀବନଚର୍ଯ୍ୟାକୁ। ଏଠି ସଭିଏଁ ବଞ୍ଚନ୍ତି ନିଜ ନିଜର ଦୁନିଆରେ। ମିଶନ ଆଶ୍ରା ତରଫରୁ ଏମାନଙ୍କୁ ସଂଗ୍ରହ କରାଯାଏ କେବେ କୋଉ ରାସ୍ତା କଡ଼ରୁ ତ ପୁଣି କେବେ କୋଉ ଯାନିଯାତରୁ, କେବେ କେବେ ସାଧାରଣ ନାଗରିକଙ୍କ ସୌଜନ୍ୟରୁ। ବଡ଼ ଦାଣ୍ଡ କୋଟି କୋଟି ଓଡ଼ିଆଙ୍କ ପାଇଁ ଆଶା ଆଉ ଭରସାର ଦାଣ୍ଡ। ନିଜର ହଜି ଯାଇଥିବା ସ୍ୱପ୍ନକୁ ଖୋଜି ଖୋଜି ଅନେକ ପାଗଳି ପହଞ୍ଚି ଯାଆନ୍ତି ପତିତ ପାବନଙ୍କ ପାଖରେ ଶେଷ ଆଶା ଟିକକ ନେଇ। ସମ୍ଭବତଃ ବଳିଆର ଭୁଜଙ୍କ ଇଚ୍ଛାରେ ସେମାନଙ୍କୁ ଅଣାଯାଇଛି ଏଠିକି। କେବଳ ବଡ଼ଦାଣ୍ଡରୁ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ଆସି ପାଗଳୀମାନେ ଏଇଠି ରୁହନ୍ତି ଗୋଟିଏ ଛାତ ତଳେ। ହସନ୍ତି, କାନ୍ଦନ୍ତି, ବେଳେବେଳେ ନିଜ ମନକୁ ଖୁସି କରିବା ପାଇଁ ଏମାନେ ସାହାଯ୍ୟ ନିଅନ୍ତି ନାଚ ଗୀତର। ଏମାନଙ୍କ ନାଚ ଗୀତ ଓ କଥା କହିବାର ଅଭିନବ ଭଙ୍ଗୀ ଦେଖିଲେ ଆପଣ କେବେ ବି କହିପାରିବେନି ଏମାନେ ପାଗଳୀ ବୋଲି। ପରସ୍ପର ସହ ମିଳିମିଶି ଚଳିବା, ପରସ୍ପରକୁ ସାହାଯ୍ୟ କରିବାର ସହଜାତ ପ୍ରବୃତ୍ତି ବି ଏମାନଙ୍କ ଭିତରେ ଦେଖିବାକୁ ମିଳେ। ସାମୂହିକ ଭାବେ ବି ମଜା ଉଠାନ୍ତି କାମ କରିବାର। ଏମିତିକି ସଞ୍ଜ ହଉ ହଉ ସଭିଏଁ ବସିଯାଆନ୍ତି ଟିଭି ଆଗରେ। ସେମାନଙ୍କର ଜୀବନର ଗୀତ ସିନା ବେସୁରା, ହେଲେ ଦୂରଦର୍ଶନରେ କୋ ସୁରିଲା ଗୀତଟିଏ ବାଜିଲେ ସେମାନେ ନିଜକୁ ହଜେଇ ଦିଅନ୍ତି ତାରି ଭିତରେ। କଳା, ସଙ୍ଗୀତ ଓ ସଂସ୍କୃତିର କି ବିଶାଳ ପ୍ରଭାବ ସତରେ।
ଗଙ୍ଗା କି କରାଣେ ଯିବି ମହୋଦଧି ତୀର ଚଢ଼ି ସ୍ୱର୍ଗ ଦ୍ୱାର, ମହୋଦଧି ତୀର ଚଢ଼ି ସ୍ୱର୍ଗ ଦ୍ୱାର, କୁଆଡ଼େ କାହିଁକି ଯିବି, କୁଆଡ଼େ କାହିଁକି ଯିବି।
କେବେ କେବେ ଶହ ଶହ ପାଗଳୀଙ୍କ ହସ ଖୁସିରେ ଫାଟି ପଡ଼ୁଥିବା ଏହି ମିଶନ ଆଶ୍ରା ବେଳେବେଳେ ଗୁମୁରି ଉଠେ ଆପଣାର ଅତୀତକୁ ଖୋଜୁଥିବା କୋଉ ପାଗଳୀର କରୁଣ କୋହରେ। ପରସ୍ପରକୁ କୋଳେଇ ନେଇ ସେମାନେ ଭୁଲିଯାଆନ୍ତି ପରସ୍ପରର ଦୁଃଖ। ଏ ଶିଶୁ ଯାହା ଭାଗ୍ୟରେ ନାହିଁ ଶୁଣିବାକୁ, ଧୋରେ ବାୟା ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। କୋଉ ପାଗଳୀ ମାର ଅବାଞ୍ଛିତ ସନ୍ତାନ, ଏଠି ତାକୁ ମିଳିଛି ନିର୍ଭୟ ଆଶ୍ରୟ। ଅନେକ ପାଗଳୀଙ୍କ ପାଇଁ ସେ ପାଲଟିଛି ହସ ଖୁସିର ମାଧ୍ୟମ। ଅନେକ ସମୟରେ ଏମାନେ ଉପଯୁକ୍ତ ଚିକିତ୍ସା ପାଇ ପୁଣି ଫେରିଯାଆନ୍ତି। କିଏ ବାପର ସୁନା ଝିଅ ହେଇଯାଏ ତ କିଏ ପୁଣି ସିନ୍ଦୁରାବତୀ ଭୁଆଶୁଣିଟେ ସାଜି ଚଉରାମୂଳେ ଜାଳେ ସଞ୍ଜ ସଳିତା। ବଦଳିଯାଏ ଜୀବନ। ଟାଙ୍ଗରା ଭୂଇଁକୁ ଛୁଏଁ ଶ୍ରାବଣର ପହିଲି ଅସରା। ଯେଉଁମାନେ ଆଶ୍ରୟସ୍ଥଳରେ ରହିଯାଆନ୍ତି, ସେମାନଙ୍କ ହାତର କୁଟୁକମ ଦେଖିଲେ ବି ଚମକିଯିବ ଯେକୌଣସି ପେସାଦାର ଶିଳ୍ପୀ। ସକାଳରୁ ସଞ୍ଜ ଯାଏ ମିଶନ ଆଶ୍ରାର ଅଗଣାରେ ଢେଉ ଖେଳେ ବିଚିତ୍ର ଜୀବନର ରଙ୍ଗ। ସଞ୍ଜ ନଇଁଲା ବେଳକୁ ଏଇ ପାଗଳୀମାନେ ନିଜକୁ ସମର୍ପି ଦିଅନ୍ତି ପରମେଶ୍ୱରଙ୍କ ପାଖରେ। ସେମାନଙ୍କ ମତିରେ ସିନା ବିଭ୍ରମତା, କିନ୍ତୁ ଦୁନିଆ ଯାକର ଲୋକଙ୍କୁ ସମ୍ମତି ଦେବା ପାଇଁ ସେମାନେ ହାତ ଯୋଡ଼ନ୍ତି ପ୍ରଭୁଙ୍କ ପାଖରେ। ମିଶନ ଆଶ୍ରାର ପ୍ରାଙ୍ଗଣରୁ ଅସ୍ତ ସୂର୍ଯ୍ୟକୁ ଦେଖିଲେ ଲାଗେ ସତେ ଯେପରି ପ୍ରତିଶ୍ରୁତି ଦେଉଛନ୍ତି ସୂର୍ଯ୍ୟ ଯେ ଅନ୍ଧାର ପରେ ବି ଅଛି ଆଲୁଅର ରୋଷଣୀ, ଠିକ୍ ଆସନ୍ତାକାଲିର ସୂର୍ଯ୍ୟୋଦୟ ପରି। ଏଇ ପାଗଳୀମାନଙ୍କର ଆରୋଗ୍ୟତା ଆମମାନଙ୍କର ଚିନ୍ତନ ହେଉ।
Pabitra Trust, a little effort for a big smile.